ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ ବି ଆଶା କରୁଥିବି ଭଲରେ ଥିବେ ଭଗବାନଙ୍କ ଇଏରୁ। ତ ମୁଁ ସ୍କୁଲରୁ ଆସିକି ଜଲ୍ଦି ଜଲ୍ଦି ମୋର ଡ୍ରେସ୍ ଚେଞ୍ଜ କରିକିରି, ସକାଳେ ତ ଭିଡ଼ିଓ ଛାଡ଼ିଥିଲି କ'ଣ ରୋଷେଇ କରିଥିଲି, ସାଙ୍ଗେ ସାଙ୍ଗେ ଆସିକି ମାନେ ପିଆଜ କାଟିଲି କି ମୋ ହଜବେଣ୍ଡ ବସିଛନ୍ତି ଖାଇବେ। ତାଙ୍କର ବରା ବହୁତ ପସନ୍ଦ। ତମେ କିଏ କିଛି ଖାଅ ନା ନାହିଁ, ତାଙ୍କୁ ଖାଲି ବରା ଦେଇଦିଅ, ସେ ମାନେ ବରାକୁ ଯେମିତି ଅନେଇକି ବସିଥାଏ, ଯେମିତି ଚାତକ ପକ୍ଷୀ, ସେମିତି ସେ ବରା ଖାଇବାକୁ ଅନେଇକି ଥାନ୍ତି। ତ ସାଙ୍ଗେ ସାଙ୍ଗେ ମୁଁ ବରା ବନେଇଦେଲି। ବରା ପାଇଁକି କ'ଣ କଲି, ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲି। ତ ତାପରେ ଆସିକି ଛୁଆମାନଙ୍କୁ କ'ଣ ଦେବି? ଆମ ପୁଅକୁ ଭୋକ ଲାଗିଲାଣି। ସେ ଆସିଲା ପରେ ମୁଁ ତାକୁ କହିଲି, ଟିକେ ରହିଯା, ବରା ଖାଇଦେବୁ ନହେଲେ। ସେ କହିଲା, ନାଇଁ, ମୋତେ ମିଲ୍କ ଦରକାର। ତ ତାକୁ ସାଙ୍ଗେ ସାଙ୍ଗେ ମିଲ୍କ ଆଉ ବିସ୍କେଟ୍ ଦେଇଦେଲି। ଆଉ ମୋ ହଜବେଣ୍ଡ କହିଲେ, ମୋତେ ତ ବରା ଦରକାର। ତ ମୁଁ ନିଜର ଆସିକି ଟିକେ ରେଷ୍ଟ ନେବା ବଦଳରେ ବାହାରର କାମ ବି କରିକିରି, ସବୁ କାମ ଗୋଟେ ସ୍ତ୍ରୀ ଲୋକକୁ କରିବାର ଅଛି ଆଉ ଘରକୁ ଦେଖିବାର ଅଛି। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପିଆଜ ଭଲକି କାଟିଦେଲି। ଏଇଠି ପିଆଜ ମାନେ ବିରିଟା ପୁରା ଏକଦମ ଫୁଲିକି ଅଛି ବିରିଟା। ଆମେ ଯେତେବେଳେ ଯାଉ ନୟାଗଡ଼ର ଏଇ ଯେଉଁ ହୁଡ଼ା ବିରି ଗୁଡ଼ାକ, ସେଇଟା ଭାରି ଫୁଲେ ଆକ୍ଚୁଆଲି। ଏମିତି ଗୋଟେ ଗୋଟେ ଦିନ ମୁଁ ଫ୍ରିଜ୍ରେ ରଖିଥିବି, ସେ ଫ୍ରିଜ୍ରୁ ଏମିତି ଉତୁରିକିରି ମୁଁ କହେ, ଏଇଟା କ'ଣ ସମୁଦ୍ର ଭଳିଆ, କ'ଣ ଲହରୀ ଉଠିଲା ଭଳିଆ ଫୁଲି ଉତୁରିଲାଣି। ତ ସେ ଏମିତି ଫୁଲି ଯାଇଥିବ ଦିନେ ଦିନେ ଫ୍ରିଜ୍ରେ। ତ ମୁଁ ଏବେ ସେଥିରେ ପିଆଜ, ଖାଲି ପିଆଜ ପକାଇଦେଲି ଆଉ ଲୁଣ ପକାଇଦେଲି ଆଉ ତେଲଟା ବସେଇ ଦେଇଛି। ତେଲ ଏପଟେ ଗରମ ହେଇଗଲାଣି। ଏବେ ମୁଁ ବରା ଛାଣି ଦେଉଛି। ତ ସେ ବରାର ଟେଷ୍ଟ ବାପା, ଆଉ କହିପାରୁନି, ବହୁତ ଟେଷ୍ଟି ବରା। କିଛି ପକାଇବା ଦରକାର ନାହିଁ। ଯଦି ଚାହିଁବେ ଅଦା ଏମିତି, ମୁଁ ଦିନେ ଦିନେ ଅଦା ଆଉ କଞ୍ଚା ଲଙ୍କା ଟିକେ କୋରିକି ପକାଏ, କିନ୍ତୁ ଆଉ କଞ୍ଚା ଲଙ୍କା ପକାଉନି, ଆମ ପୁଅ କାଳେ ଖାଇଦେବ ବୋଲିକି। ତ କଞ୍ଚା ଲଙ୍କା କିନ୍ତୁ ଆଙ୍କର ଦରକାର, ତ ସେଥିପାଇଁ ଲଙ୍କାକୁ ଟିକେ ନାକୁ ମଝିରୁ ଟିକେ ଏମିତି ଚିରି ଦେଇଛି, କାରଣ ସେ ଫୁଟିକି ପୁଣି ଆମ ମୁହଁ ସାରା ପୁଣି ଅଙ୍ଗୁର ବାହାରିଯିବ ନା। ତ ସେଥିପାଇଁ ଲଙ୍କାକୁ ଟିକେ ଚିରିକି ପକାଇ ଦେଇଛି। ଆଡ଼େ ବରା ତ ପୁରା ଛାଣି ହେଇଗଲାଣି, ଏବେ ଛାଣିକି ଦେଇଦେବି। ଆଉ ତାପରେ ପୁଣି ରାତି ପାଇଁ କ'ଣ ରୋଷେଇ ହେବ ସେଇଟା କରିବି। ଆଉ ଦିନ ସାରାର କାମ, ବାସନ ପଡ଼ିଛି, ମାଜିବି। ତ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ମିଳିବା। ଚାଲ, ବାଏ। ବରା ହେଇଗଲାଣି, ମୁଁ ଯାଉଛି ଏନ୍ଜୟ କରିବି।